ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ୟୈସ୍ତଦାଳये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମ ମଧ୍ୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ଭକ୍ତବୃନ୍ଦ ସମସ୍ତଙ୍କୁ ଯଥାଯୋଗ୍ୟ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା ଭକ୍ତିର କ'ଣ ମହିମା। ତେଣୁ ଭାଗବତରେ ଗୋଟିଏ ଶ୍ଲୋକ ଅଛି, ବୋଲେ ବଦନ୍ତି ତତ୍ତତ୍ତ୍ୱବିଦସ୍ତତ୍ତ୍ୱಂ ଯଜ୍ଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ଦତେ। ଅର୍ଥ ହେଉଛି ଭଗବାନ ହେଲେ ଗୋଟିଏ, କିନ୍ତୁ ସେଇ ଗୋଟିଏ ବ୍ରହ୍ମ ଭଗବାନଙ୍କର ତିନି ପ୍ରକାର ଭକ୍ତ ଅଛନ୍ତି। ପ୍ରଥମ ନମ୍ବର ହେଉଛି ଜ୍ଞାନୀ ଭକ୍ତ, ଦ୍ୱିତୀୟ ନମ୍ବର ହେଉଛି ଯୋଗୀ ଭକ୍ତ, ତୃତୀୟ ନମ୍ବର ହେଉଛି ତାଙ୍କର ଶୁଦ୍ଧ ଭକ୍ତ। କେତେବେଳେ କେତେବେଳେ ଆମେମାନେ ଭ୍ରମିତ ହୋଇଯାଉ, କାହିଁକି ନା କେହି କୁହନ୍ତି ସେ ଭଗବାନ ହେଲେ ନିରାକାର, ସିଏ ହେଲେ ଜ୍ୟୋତି ସ୍ୱରୂପ, ସିଏ ହେଲେ ନିରଞ୍ଜନ, ତାଙ୍କର ରୂପ ନାହିଁ, ତାଙ୍କର ଗୁଣ ନାହିଁ, ତାଙ୍କର ଲୀଳା ନାହିଁ, ତେଣୁ ସେଇ ନିରାକାର ବ୍ରହ୍ମକୁ ହିଁ ଧ୍ୟାନ କର। କିନ୍ତୁ କିଛି କିଛି ଲୋକ କୁହନ୍ତି ନା, କୃଷ୍ଣ ହେଉଛନ୍ତି ପରମାତ୍ମା, ତେଣୁ ହୃଦୟରେ ସେ ଅଙ୍ଗୁଷ୍ଠ ମାତ୍ର ପରମାତ୍ମାକୁ ଧ୍ୟାନ କର। କିନ୍ତୁ କେହି କେହି କୁହନ୍ତି ଭଗବାନ ହେଲେ ବଡ଼େ ସୁନ୍ଦର, ଯେଭଳି ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ, ଯେଭଳି ଭାବରେ ଭଗବାନ କୃଷ୍ଣ, ଯେଭଳି ଭଗବାନ ନାରାୟଣ, ଭଗବାନ ରାମ ଅଛନ୍ତି, ତେଣୁ ତାଙ୍କ ପୂଜା ସେବା କର। କେତେବେଳେ କେତେବେଳେ ଆମେମାନେ ଏଇ ବିଷୟରେ ଭ୍ରମିତ ହେଇଯାଉ। ପୂଜା କରିବୁ ସେଇ କ'ଣ ନିରାକାରକୁ ପୂଜା କରିବୁ, ନା କେହି ସେଇ ପରମାତ୍ମାକୁ ଧ୍ୟାନ କରିବୁ, ନା ଭଗବାନଙ୍କର ଯିଏ ସ୍ୱରୂପ ଅଛି ତାଙ୍କୁ ପୂଜା ସେବା କରିବୁ? ତେଣୁ ଭାଗବତରେ ଏଇ ଶ୍ଲୋକ ଦ୍ୱାରା ସୁନ୍ଦର ଭାବରେ ଶ୍ରୀ ସୁତ ଗୋସ୍ୱାମୀ, ଶ୍ରୀ ଶୁକଦେବ ଗୋସ୍ୱାମୀ ସୁନ୍ଦର ଭାବରେ ଏଇ ଶ୍ଲୋକଟି କହିକିରି ବୁଝିଛନ୍ତି। ଭଗବାନ ହେଲେ ଗୋଟିଏ, କିନ୍ତୁ ଗୋଟିଏ ଭଗବାନ ହେଲେ ମଧ୍ୟ ସେ ଜ୍ଞାନୀ ପାଇଁ ସେ ହେଉଛନ୍ତି ନିରାକାର, ନିର୍ବିଶେଷ, ସେ ହେଲେ ଜ୍ୟୋତି ସ୍ୱରୂପ। କିନ୍ତୁ ସେ ଯୋଗୀ ପାଇଁ ସେ ହେଲେ ଅଙ୍ଗୁଷ୍ଠ ପରିମାଣ, ସିଏ ପରମାତ୍ମା। କିନ୍ତୁ ସେ ଭକ୍ତ ପାଇଁ ସେ ଗୋଟିଏ ଭଗବାନ, ତାଙ୍କୁ କିଭଳି ଭାବରେ ଦର୍ଶନ କରନ୍ତି? ଶ୍ରୀ ଜଗନ୍ନାଥଙ୍କ ରୂପରେ, ଶ୍ରୀକୃଷ୍ଣଙ୍କ ରୂପରେ, ଶ୍ରୀରାମଙ୍କ ରୂପରେ ଦର୍ଶନ କରନ୍ତି। ଏଠି ପ୍ରଶ୍ନ ହେଉଛି, ତେବେ ଆମେ କାହାକୁ ଉପାସନା କରିବୁ? ତେଣୁ ଗୋଟିଏ ସୁନ୍ଦର ଉଦାହରଣ ଦେଇକରି ବୁଝାଇଲେ। ଯେମିତି ଏଇଟା ହେଉଛି ଆମ୍ବ ସିଜିନ୍, ବଜାରରେ ସୁନ୍ଦର ସୁନ୍ଦର ହଳଦିଆ ବର୍ଣ୍ଣର ଆମ୍ବ ଆସିଛି। ଜଣେ ରାଜା ତାଙ୍କର ଜଣେ ସେବକଙ୍କୁ କହିଲେ, ମୁଁ ଶୁଣିଥିଲି କ'ଣ ବଜାରରେ ସୁନ୍ଦର ବାଇଗଣ ପଲେଇ ଏବଂ ବଡ଼ ସୁନ୍ଦର ଆମ୍ବ ଆସିଛି, ତୁ ଦେଖିକିରି ଆସ ତ। ପ୍ରଥମ ସେବକ ଗଲା, ଦେଖିଲା ସତରେ ସତରେ ଦୋକାନରେ ବଡ଼ ସୁନ୍ଦର ବାଇଗଣ ପଲେଇ ଆମ୍ବ, ଏକଦମ ହଳଦିଆ ବର୍ଣ୍ଣର ଆମ୍ବ ବିକ୍ରି ହେଉଛି। ସେ ଦେଖିଲେ, କିନ୍ତୁ ସେ ଫେରି ପଳେଇ ଆସିଲେ, କହିଲେ ମହାରାଜ, ସତରେ ସୁନ୍ଦର ବଡ଼ ବଡ଼ ସୁନ୍ଦର ଆମ୍ବ ଆସିଛି। ସେ ଦ୍ୱିତୀୟ ସେବକଙ୍କୁ ପଠାଇଲେ। ଯେତେବେଳେ ଦ୍ୱିତୀୟ ସେବକଙ୍କୁ ପଠାଇଲେ, ସେ ଗଲେ, ସେ ଦେଖିଲେ ଏବଂ ତାକୁ ସ୍ପର୍ଶ କରିଲେ, ଶୁଙ୍ଘିଲେ, ଦେଖିଲେ ଖୁବ୍ ସୁନ୍ଦର ସୁଗନ୍ଧ। ସେ ଫେରି ଆସିକିରି କହିଲେ, ମହାରାଜ, ବହୁତ ସୁନ୍ଦର ଆମ୍ବ, ମୁଁ ଶୁଙ୍ଘିକିରି ଏବଂ ଦେଖିକିରି ଆସିଛି, ପାଚିଲା ଆମ୍ବ। ତୃତୀୟ ସେବକକୁ ପଠାଇଲେ, ବୋଲେ ତୁ ଦେଖିକିରି ଆ। ଯେତେବେଳେ ତୃତୀୟ ସେବକ ଗଲା, ସେ ଦେଖିଲେ ସୁନ୍ଦର ହଳଦିଆ ବର୍ଣ୍ଣର ଆମ୍ବ। ତାପରେ ସେ ସ୍ପର୍ଶ କରିଲେ, ଘ୍ରାଣ ନେଲେ, ବଡ଼ ସୁନ୍ଦର ସୁଗନ୍ଧ। କହିଲେ 5 କିଲୋ ଆମ୍ବ ଦିଅ। 5 କିଲୋ ଆମ୍ବ ଆଣିକିରି ଥଣ୍ଡା ପାଣିରେ ତାଙ୍କୁ ଧୋଇଲେ, ତାଙ୍କୁ ଅମଣିଆ କରିକିରି ତାଙ୍କୁ ଦିଅଙ୍କୁ ତୁଳସୀ ପତ୍ରରେ ଜଗନ୍ନାଥଙ୍କୁ ଭୋଗ ଲଗାଇଲେ। ଆଉ ଯେତେବେଳେ ଆମ୍ବଟାକୁ ଖାଇଲେ, ଦେଖିଲେ ଖୁବ୍ ମିଷ୍ଟି, ଖୁବ୍ ସ୍ୱାଦ, ଅପୂର୍ବ ସୁନ୍ଦର। ହଁ, ତେଣୁ ଆପଣମାନେ ବୁଝନ୍ତୁ, ଆମ୍ବ ତ ତିନି ଜଣଙ୍କୁ ମିଳିଲା, କିନ୍ତୁ ମିଳିଲେ କ'ଣ ସମସ୍ତଙ୍କୁ ସମାନ ଭାବରେ ମିଳିଲା? ତେଣୁ ଏଇ କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ ବ୍ୟକ୍ତି ଯିଏ ଗଲା, ସେ କେବଳ ଦେଖିକିରି ଆସିଲା ଦୂରରୁ, ଖାଲି ହଳଦିଆ ବର୍ଣ୍ଣର ଆମ୍ବ। ସିଏ ହେଲେ କିଏ? ସେ ହେଲେ ଜ୍ଞାନୀ। ଯେଉଁମାନେ କେବଳ ଦୂରରୁ ଦର୍ଶନ କରନ୍ତି, ଦେଖିକିରି କୁହନ୍ତି ଭଗବାନ କ'ଣ? ଗୋଟେ ହେଉଛି ନିରାକାର, ନିର୍ବିଶେଷ, ନିର୍ଲିପ୍ତ, ସିଏ ହେଲେ ନିରଞ୍ଜନ। ଯେମିତି ଗୋଟେ ଉଦାହରଣ ଦେଇକରି କହିଲେ, ଯେମିତି ଆମେ ଦୂରରୁ ସୂର୍ଯ୍ୟକୁ ଦେଖୁଛୁ କି ସୂର୍ଯ୍ୟକୁ ଦେଖିଲେ ଆମେ କ'ଣ ଦେଖୁଛୁ? କେବଳ ଗୋଟିଏ ଅଗ୍ନି ପିଣ୍ଡଳା ଭଳି ଗୋଟିଏ ଜ୍ୟୋତି ସ୍ୱରୂପ। କିନ୍ତୁ ସେଇଟା କ'ଣ ତାଙ୍କର ପ୍ରକୃତ ରୂପ? ସେଇଟା ତାଙ୍କର ପ୍ରକୃତ ରୂପ ନୁହଁ। ତାଙ୍କର ନଅଟା ଘୋଡ଼ା ଅଛି, ତାଙ୍କର ସୁନ୍ଦର ସିଂହାସନ ଅଛି, ସିଏ ନିଜେ ଅଛନ୍ତି, ତାଙ୍କର ପୁତ୍ର ପରିବାର ଅଛନ୍ତି। କିନ୍ତୁ ତାଙ୍କୁ କିଏ ଦର୍ଶନ କରିପାରନ୍ତି? ଯେଉଁମାନେ ତାଙ୍କ ପାଖକୁ ଯାଆନ୍ତି, ସେ ସମ୍ପୂର୍ଣ୍ଣ ରୂପରେ ତାଙ୍କୁ ଦର୍ଶନ କରନ୍ତି। ତେଣୁ କହୁଛନ୍ତି, ଜ୍ୟୋତିର୍ ଅଭ୍ୟନ୍ତର ମଧ୍ୟେ ଅତୁଳ ଶ୍ୟାମ ସୁନ୍ଦର ରୂପମ। ତେଣୁ ଏଇ ଯେ ବ୍ରହ୍ମଟା କ'ଣ, ସେଇଟା ଆମର ବେଦ କହୁଛି, ଯଦ୍ ଅଦ୍ୱୈତ ବ୍ରହ୍ମ ଉପନିଷଦି ତତ୍ପଶ୍ୟ ତନୁବା। ଜ୍ଞାନୀମାନେ ଯାହାକୁ ବ୍ରହ୍ମ ନିରାକାର କହୁଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ କୃଷ୍ଣଙ୍କର, ସେ ହେଉଛି ଜ୍ୟୋତି, ତାଙ୍କର ଅଙ୍ଗ କାନ୍ତି ହେଉଛି ଭଗବାନ। ଏତେ ସୁନ୍ଦର ଭଗବାନ, ଏତେ ତେଜ ସ୍ୱରୂପ, କେବଳ ତାଙ୍କର ଜ୍ୟୋତିଟାକୁ ଜ୍ଞାନୀମାନେ ଗୋଟେ ନିରାକାର ବ୍ରହ୍ମ କୁହନ୍ତି। ଦ୍ୱିତୀୟ ବ୍ୟକ୍ତି ଯିଏ ଗଲେ, ତାଙ୍କୁ ସ୍ପର୍ଶ କରିଲେ, ଶୁଙ୍ଘିଲେ ଏବଂ ପଳେଇ ଆସିଲେ, ସିଏ ହେଲେ କ'ଣ? ସିଏ ହେଲେ ଯୋଗୀ। ଯୋଗୀମାନେ କ'ଣ କରନ୍ତି? ତାଙ୍କର ହୃଦୟରେ ସେ ଯେ ପରମାତ୍ମା ଅଙ୍ଗୁଷ୍ଠ ପୁରୁଷ ପରିମାଣ, ସେଇ ପରମାତ୍ମାକୁ ସବୁ ସମୟରେ ସିଏ ଧ୍ୟାନ କରନ୍ତି। ତେଣୁ ତାଙ୍କର ଦର୍ଶନ ମଧ୍ୟ ସେଇଟା ପୂର୍ଣ୍ଣ ଦର୍ଶନ ସେଇଟା ନୁହଁ। ତେଣୁ ସେ ପରମାତ୍ମା ହେଲେ କୃଷ୍ଣଙ୍କର କହୁଛନ୍ତି କେବଳ ଅଂଶ ହେଲେ ସିଏ ପରମାତ୍ମା। ଏବଂ ଯିଏ ଶେଷରେ ଗଲେ, ଆମ୍ବଟାକୁ ଦର୍ଶନ କରିଲେ, ସ୍ପର୍ଶ କରିଲେ ଏବଂ ଆଣିଲେ, ତାଙ୍କୁ ଧୋଇକିରି ଅମୁଣିଆ କରିକି ଜଗନ୍ନାଥଙ୍କୁ ତୁଳସୀ ପତ୍ର ଯେ ଭୋଗ ଲଗେଇଲେ, ଖାଇଲେ, ସିଏ ହେଲେ କିଏ? ସିଏ ହେଲେ ଭକ୍ତ। ତେଣୁ ଭକ୍ତମାନେ କ'ଣ କରନ୍ତି? ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କୁ ଦର୍ଶନ କରନ୍ତି। ଯେଭଳି ଭାବରେ ଜଗନ୍ନାଥଙ୍କର ରୂପ ଅଛି, ତେଣୁ ଭକ୍ତମାନେ କ'ଣ କରୁଛନ୍ତି? ତାଙ୍କୁ ଦର୍ଶନ କରୁଛନ୍ତି। କୃଷ୍ଣଙ୍କର ସୁନ୍ଦର ରୂପ ଅଛି, ଭକ୍ତମାନେ ତାଙ୍କୁ ଦର୍ଶନ କରୁଛନ୍ତି। ଭଗବାନ ରାମଙ୍କର ସୁନ୍ଦର ରୂପ ଅଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ତେଣୁ ଯଦି ଭଗବାନଙ୍କର ନିରାକାର ହେଇଥାନ୍ତେ, ତାହେଲେ ଏ ଜଗତର ରୂପ ଆସିଲା କେମିତି? କୌଣସି ଜିନିଷ ଥିଲେ ତ କୌଣସି ଜିନିଷ ଆସିବ, ଯଦି କିଛି ନଥାଏ ତାଠାରୁ ଆସିବ କିଭଳି ଭାବରେ? ତେଣୁ ଭଗବାନଙ୍କୁ ପୂର୍ଣ୍ଣ ରୂପରେ କେଉଁମାନେ ଦର୍ଶନ କରନ୍ତି? କେବଳ ଭକ୍ତମାନେ ହିଁ ଦର୍ଶନ କରନ୍ତି। ତେଣୁ କୁହାଯାଇଛି, କେହି କୁହନ୍ତିନି ଜ୍ଞାନୀଙ୍କର ଭଗବାନ, କେହି କୁହନ୍ତିନି ଯୋଗୀଙ୍କର ଭଗବାନ। ଭଗବାନ କାହାର ଭଗବାନ? ଭଗବାନ ହେଉଛନ୍ତି ଭକ୍ତଙ୍କର ଭଗବାନ। ତେଣୁ ତାଙ୍କର ଗୋଟେ ନାଁ ହେଉଛି ଭକ୍ତବତ୍ସଳ। ତେଣୁ ଆମ ଓଡ଼ିଆରେ ଗୋଟେ ମଧ୍ୟ କୀର୍ତ୍ତନ ଅଛି, ଏକା ତୁ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୁ ଭକତ ଜୀବନ। ତେଣୁ ଶ୍ରୀ ଆମର ଗୋସ୍ୱାମୀ ଶ୍ରୀ ସୁରଦାସ ମଧ୍ୟ ଗୋଟେ ସୁନ୍ଦର ଭଜନ ଲେଖିଛନ୍ତି, ବୋଲେ सबसे ऊंची प्रेम सगाई, सबसे ऊंची प्रेम सगाई, प्रेम के बस अर्जुन रथ हांको, भूल गए ठाकुराई, सबसे ऊंची प्रेम सगाई। ଅର୍ଥ କ'ଣ ହେଉଛି? ଭଗବାନ ଭକ୍ତଙ୍କର ପ୍ରେମରେ ଏତେ ବଶୀଭୂତ ହେଇଯାଉଛନ୍ତି। କେଉଁଠି ବିଶ୍ୱ ବ୍ରହ୍ମାଣ୍ଡଙ୍କର ସେ ମାଲିକ, କିନ୍ତୁ ମହାଭାରତ ଯୁଦ୍ଧରେ ସେ କ'ଣ କରିଲେ? ଅର୍ଜୁନଙ୍କର ସାରଥୀ ହେଲେ, ତାଙ୍କର ଘୋଡ଼ାକୁ ଘାସ ଖାଉଛନ୍ତି, ଘୋଡ଼ା ପରିଶ୍ରାନ୍ତ ହେଲେ ତାଙ୍କୁ ମାଲିସ କରୁଛନ୍ତି ଏବଂ ଭଗବାନ ହେଇକରି ସେ ରଥ ଚାଳକ ରୂପରେ ଧାରଣ କରିଲେ। ତେଣୁ ଦ୍ୱିତୀୟ ଉଦାହରଣ ଦେଉଛନ୍ତି, ବୋଲେ ପ୍ରେମ କେ ବସ सबरी झूठा खायो, बहुविध स्वाद बताई, सबसे ऊंची प्रेम सगाई, सबसे ऊंची प्रेम सगाई। ହେଲେ ମହାପ୍ରଭୁ ଭଗବାନ ରାମ ଶବରୀଙ୍କ ପାଖକୁ ଆସିଛନ୍ତି। ଶବରୀ ତାଙ୍କୁ କ'ଣ ଖୋଇବେ? ତାଙ୍କୁ ସେ ବରକୋଳି ପ୍ରଥମେ ନିଜେ ଖାଇକିରି ଅଇଁଠା କରି ମହାପ୍ରଭୁଙ୍କୁ ଖୋଉଛନ୍ତି। ମହାପ୍ରଭୁ ଖାଇକିରି କ'ଣ କହିଲେ? ବୋଲେ ଶବରୀ, ଆଜି ତୋର ଅଇଁଠା ବରକୋଳିରେ ମୋତେ ଯିଏ ସ୍ୱାଦ ମିଳିଲା, ବୈକୁଣ୍ଠରେ ଲକ୍ଷ୍ମୀମାନେ 56 ଭୋଗ 36 ବ୍ୟଞ୍ଜନ ଭୋଗ ଲଗାନ୍ତି, ତାଦ୍ୱାରା ମୋତେ ଏତେ ଆନନ୍ଦ ମିଳେନି, ଆଜି ତୋର କୋଳିରେ ଏତେ ସ୍ୱାଦ। ଆଉ ଭଗବାନ ଯଦି ନିରାକାର ହେଇଥାନ୍ତେ ତ ଏ ଲୀଳା କରା ସମ୍ଭବ ହେଇଥାନ୍ତା? ତେଣୁ ଭଗବାନ କେବେ ହେଲେ ନିରାକାର ନୁହଁ, ସେ ହେଉଛି ସାକାର ବିଶିଷ୍ଟ। ତାଙ୍କର ଅଙ୍ଗ ଜ୍ୟୋତିଟା ହିଁ ହେଉଛି କ'ଣ? ସେଟା ହେଉଛି ବ୍ରହ୍ମ। ତେଣୁ କୃଷ୍ଣ ନିଜେ ଗୀତାରେ କହୁଛନ୍ତି, କୃଷ୍ଣ କ'ଣ ଗୀତାରେ କହିଲେ? ଭଗବାନ କହୁଛନ୍ତି, କର୍ମଭ୍ୟଶ୍ଚ ଅଧିକ ଯୋଗୀ ଜ୍ଞାନୀଭ ଅପି ମତୋଧିକ। ଭଗବାନ କହୁଛନ୍ତି ଗୋଟେ କର୍ମୀ ଠାରୁ ଜଣେ ଜ୍ଞାନୀ ହେଉଛି ଶ୍ରେଷ୍ଠ, ଜଣେ ଜ୍ଞାନୀ ଠାରୁ ଜଣେ ଯୋଗୀ ହେଉଛି ଶ୍ରେଷ୍ଠ। କିନ୍ତୁ କୃଷ୍ଣ ଶେଷରେ କ'ଣ କହିଲେ? ବୋଲେ ଯୋଗୀ ନାମ ଅପି ସର୍ବେଷାଂ ମତଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାମ ସମେ ଯୁକ୍ତ ତମ ମତ। ଭଗବାନ କୃଷ୍ଣ ନିଜେ କହୁଛି ଏଇଟା ହେଉଛି ମୋର ମତ। କ'ଣ ମତ? ସମସ୍ତ ଯୋଗୀଙ୍କ ଭିତରେ ମୋତେ ପ୍ରେମ ପୂର୍ବକ ଭକ୍ତି ପୂର୍ବକ ଯେଉଁମାନେ ଭଜନ କରନ୍ତି ସେମାନେ ହେଲେ ସର୍ବଶ୍ରେଷ୍ଠ। ଏଇଟା ହେଉଛି ମୋର ମତ। ତେଣୁ କୃଷ୍ଣ ନିଜେ କହୁଛନ୍ତି ଯେଉଁମାନେ ଭକ୍ତି ଦ୍ୱାରା ମୋତେ ଭଜନ କରନ୍ତି ସେଇମାନେ ହିଁ ମୋତେ ପୂର୍ଣ୍ଣ ରୂପେ ପ୍ରାପ୍ତ କରନ୍ତି। ଯେଉଁମାନେ ଭଗବାନଙ୍କୁ ନିରାକାର ନିର୍ବିଶେଷ ଆଂଶିକ ରୂପରେ ପ୍ରାପ୍ତ କରନ୍ତି, ଯେଉଁ ଯୋଗୀମାନେ ତାଙ୍କୁ ପରମାତ୍ମା ରୂପରେ ଭଜନ କରନ୍ତି ସେମାନେ ମଧ୍ୟ ଆଂଶିକ ରୂପରେ ପ୍ରାପ୍ତ କରନ୍ତି, କିନ୍ତୁ ତାଙ୍କୁ ପୂର୍ଣ୍ଣ ରୂପରେ କିଏ ପ୍ରାପ୍ତ କରୁଛନ୍ତି? କେବଳ ଭକ୍ତମାନେ। ତେଣୁ ଭଗବାନଙ୍କର ଗୋଟିଏ ନାମ ହେଉଛି ଭକ୍ତବତ୍ସଳ ଭଗବାନ। ଭକ୍ତରେ ହିଁ କେବଳ ଭଗବାନ। ବୋଲେ ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ।